ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଅନେକ ଗୁମ୍ଫା ଠାବ ହୋଇଛି, ଯାହା ପୁରାତନ କାଳର ବୋଲି ବିଶ୍ୱାସ କରାଯାଏ। ଏମିତିରେ ନୂଆଗାଁ ବ୍ଲକ ମାଳିସାହି ନିକଟ ରାଜଗିରି ପାହାଡ଼ ଉପରେ ଏକ ଗୁମ୍ଫାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘଞ୍ଚ ଜଙ୍ଗଲ ଭିତରେ ସ୍ୱଚ୍ଛ ପାହାଡ଼ ଉପରେ ଥିବା ଏହି ଗୁମ୍ଫାରେ ମହାବୀର ପୂଜା ପାଇ ଆସୁଛନ୍ତି। ପ୍ରାକୃତିକ ପରିବେଶ ସାଙ୍ଗକୁ ସୁନ୍ଦର ଝରଣା ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରି ତୋଳୁଛି। ବିଶ୍ୱାସ କରାଯାଏ ଏହି ଗୁମ୍ଫାରେ ସାଧୁସନ୍ଥମାନେ ଗୁପ୍ତ ଭାବେ ରହୁଛନ୍ତି, କାରଣ କାର୍ତ୍ତିକ ମାସରେ ମଧ୍ୟରାତ୍ରିରେ ଏଠାକୁ ହରିନାମ ସଂକୀର୍ତ୍ତନ ଶୁଭିଥାଏ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଅନ୍ତର୍ଗତ ରାଜଗିରି ପାହାଡ଼ରେ ରହିଛି ଏହି ଗୁମ୍ଫାଟି। ନୂଆଗାଁ, ନୟାଗଡ଼ ଏବଂ ଖଣ୍ଡପଡ଼ାର ସୀମାନ୍ତରେ ଥିବା ଏହି ପାହାଡ଼ ଉପରେ କେଉଁ କାଳରୁ ମହାବୀର ହନୁମାନ ଠାକୁର ପୂଜା ପାଇ ଆସୁଛନ୍ତି। ତାଙ୍କ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପାଖରେ ଏତେ ତଥ୍ୟ ନାହିଁ। ପାହାଡ଼ ଉପରୁ ଏକ ସୁନ୍ଦର ଝରଣା ତଳକୁ ବୋହି ଆସିଛି। ବର୍ଷ ସାରା ଝରଣାରେ ପାଣି ବହୁଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ବର୍ଷକୁ ଥରେ ଏଠାରେ ପ୍ରଭୁ ହନୁମାନଙ୍କ ପାଖରେ ହୋମ ପୂଜା ଆଦି କରାଯାଏ। ଆଖପାଖର 20 ଖଣ୍ଡ ମୌଜା ଲୋକମାନେ ଏକାଠି ହୋଇ ପୂଜାରେ ଯୋଗ ଦିଅନ୍ତି। ଝରଣା ପାଣିରେ ଗାଧୋଇବାର ମଜା ମଧ୍ୟ ନିଅନ୍ତି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି କି ଏହି ଗୁମ୍ଫାରେ ବହୁ ଆଗରୁ ସିଦ୍ଧ ମୁନି ଋଷିମାନେ ରହୁଥିଲେ। 2 ଫୁଟ ଓସାରର ଏହି ଗୁମ୍ଫା ଭିତରକୁ ପ୍ରାୟ 7 ଫୁଟ ପାଖାପାଖି ଗଲା ପରେ ଆଗକୁ ଆଉ ଯାଇ ହେଉନି। ଲୋକମାନଙ୍କ ମନରେ କୌତୂହଳ ସୃଷ୍ଟି ହେବାରୁ ତା ଭିତରୁ ଏକ ଲମ୍ବା ବାଉଁଶ ଭର୍ତ୍ତି କରିଥିଲେ। ହେଲେ ଗୁମ୍ଫାର ଲମ୍ବ କେତେ ମାପି ପାରିଲେ ନାହିଁ। ଜଙ୍ଗଲ ଭିତରେ ପ୍ରାୟ 7 କିଲୋମିଟର ରାସ୍ତା ଚାଲି ଚାଲି ଗଲେ ଏହି ଗୁମ୍ଫା ନିକଟରେ ପହଞ୍ଚି ହୁଏ। ପାହାଡ଼ ଉପରେ ପ୍ରାୟ 30 ଫୁଟ ଉଚ୍ଚରେ ଗୁମ୍ଫାଟି ରହିଛି। ଏଠାକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ବିପଜ୍ଜନକ ଭାବେ ଗଛରେ ଚଢ଼ି ଗୁମ୍ଫା ନିକଟକୁ ଯିବାକୁ ହୁଏ। ବହୁ କଷ୍ଟରେ ଲୋକମାନେ ଗୁମ୍ଫା ନିକଟରେ ପହଞ୍ଚି ପାରିଥିଲେ ମଧ୍ୟ ଗୁମ୍ଫା ଭିତରକୁ ଯାଇପାରି ନଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।